ପାର୍କ ହେଲ୍ଥ ପାର୍କର ଏକ ନୂଆ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଲାଉ ର ଉପକାରିତା ବିଷୟରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡ। କଖାରୁ, ପାଣି କଖାରୁ ପରି ଲାଉ ଏକ ଉତ୍କୃଷ୍ଟ କ୍ଷାର ଜାତୀୟ ପରିବା। ଫ୍ରେଣ୍ଡସ୍, ଲାଉର ସୁପ୍ ଖାଇବା ଦ୍ୱାରା ଜଣ୍ଡିସ୍ ରୋଗ ଭଲ ହୋଇଥାଏ। ମେଦବହୁଳ ରୋଗୀମାନେ ଲାଉ ରସରେ ମହୁ ମିଶାଇ ଖାଇବା ଦ୍ୱାରା ମେଦ କମିଥାଏ। ମଧୁମେହ ରୋଗୀ ଲୁଣବିହୀନ ଲାଉ ତରକାରୀ ଯଥେଷ୍ଟ ପରିମାଣରେ ଖାଇଲେ ଉପକାର ମିଳିଥାଏ। ଗଣ୍ଠିବାତ ରୋଗୀ ଲାଉ ତରକାରୀ ଖାଇବା ଦ୍ୱାରା ଉପକାର ମିଳିଥାଏ। ଲାଉକୁ ନିଆଁରେ ସେକି ସେଥିରୁ ରସ ବାହାର କରି ମିଶ୍ରି ମିଶାଇ ଖାଇବା ଦ୍ୱାରା ଲିଭର ଭଲ କାମ କରିଥାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ କଷି ଲାଉ ଖାଇବା ଉଚିତ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।